କଳା ହିଁ ଜୀବନ, କଳାକୁ ନେଇ ଜୀବନ ଜୀବିକା, କଳାରେ ଜୀବା ଆଉ କଳାକୁ ନେଇ ମରିବା। ଏଭଳି ଭାବେ କଳାକୁ ନେଇ ବଞ୍ଚୁଛନ୍ତି ଏକ ଦମ୍ପତି। ସକାଳୁ ସଞ୍ଜ ଯାଏଁ ଯାହାଙ୍କ ପାଇଁ ନାଚିବା ଓ ଗାଇବା ହିଁ ସବୁକିଛି। ଆଉ ଏହି ନାଚ ଗୀତରେ ମନୋରଞ୍ଜନ ସହ ଦେଇଥାନ୍ତି ସଚେତନତାର ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଏକ କଳାକାର ଦମ୍ପତିଙ୍କ କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କେତେବେଳେ ଭଜନ ତ ଆଉ କେତେବେଳେ ଦଣ୍ଡ ଗୀତ ଗାଇ ଲୋକଙ୍କ ମନୋରଞ୍ଜନ କରୁଛନ୍ତି। ଏହା ସହ ଦେଉଛନ୍ତି ସଚେତନତାର ବାର୍ତ୍ତା। ଟ୍ରାଫିକ୍ ନିୟମ ହେଉ ଅବା ପଲିଥିନ୍ ବ୍ୟାନ୍, ନୃତ୍ୟ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରନ୍ତି ଏହି ଦମ୍ପତି। ଆଉ ଏଥିପାଇଁ ସକାଳୁ ସକାଳୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ପାଦରେ ଘୁଙ୍ଗୁର, ମୁହଁରେ ରଙ୍ଗ ଆଉ ବେଶ ପୋଷାକ ବଦଳାଇ ଢୋଲ ଧରି ବାହାରି ପଡ଼ନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଗୋଟିଏ ପରେ ଗୋଟିଏ ଗାଁ ଏବଂ ସହରକୁ ଯାଇ ଆରମ୍ଭ ହୋଇଯାଏ ନାଚ ଗୀତ। ଏଥିପାଇଁ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଦ୍ୱାରା ନିୟୋଜିତ ହୋଇନାହାନ୍ତି ଏମାନେ, ବରଂ ସ୍ୱଇଚ୍ଛାରେ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ କରୁଛନ୍ତି। ଏହି କଳାକାର ଦମ୍ପତି ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜମ୍ଭାଲିପାଲି ଗାଁର ହରେକୃଷ୍ଣ ବାଗ ଓ ପୂର୍ଣ୍ଣମାସୀ ବାଗ, ଯାହାଙ୍କ ପାଇଁ କଳା ହିଁ ବୃତ୍ତି ଆଉ ପ୍ରବୃତ୍ତି।
ଆମେ ସ୍ୱାମୀ ସ୍ତ୍ରୀ ବାହାଘର ପରଠୁ ଆମ ଦଣ୍ଡ ନୃତ୍ୟ କିମ୍ବା ରାଧାକୃଷ୍ଣ ଲୀଳା ଅନେକ ବିଭିନ୍ନ ଜାଗାରେ ଆମେ ଗାଇ ନାଚିକିରି ଲୋକଙ୍କର ମନ ଉତ୍ସାହିତ କରି କରି ଆମେ ଦୁଇ ପଇସା ନେଇକିରି ଆମର ପେଟ ପୋଷୁଛୁ। ବର୍ତ୍ତମାନ ଆମର ସରକାର ଏଥନକା ଜାଣିଲେ କଳାକାର ବୋଲି ଆମକୁ 1200 ଟଙ୍କା ଲେଖା ଭତ୍ତା ଦେଲେ, କିନ୍ତୁ 1200 ଟଙ୍କା ଭତ୍ତାରେ ଆମେ ଚଲି ନାଇଁ ପାରୁ। କେନ୍ତା କରି ଚଲି ପାରମୁ ଆଜ୍ଞା, ଟିକେ ବିଚାର କର। ଚଲି ନାଇଁ ହେବାକେ ଆମର ପରିପୋଷଣ କରବା ଲାଗି ଆମର ଆଗକେ ଯଦି ସରକାର ଟିକେ ସହଯୋଗ ଦେତେ, ବିଶେଷ ଧନ୍ୟବାଦ ତାଙ୍କୁ।
ଖାଲି ଗାଁ ଦାଣ୍ଡରେ ନାହିଁ, ବୀରମହାରାଜପୁରର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରି ଆସିଛନ୍। ଗୀତ ରଚନା କରିକିରି ନିଜେ ତାର ଶିଖିକିରି ସେଇଟା ପରିବେଷଣ କରୁଛନ୍ ବାହାରେ, ଆଉ ତାରି ମାଧ୍ୟମରେ ଜନଜାଗରଣ, ଜନସଚେତନତା ସୃଷ୍ଟି କରି ଚାଲିଛନ୍, ଯାହାକି ସମାଜରେ ପରିବର୍ତ୍ତନ।
ବିବାହ ପରେ ଦଣ୍ଡ ନୃତ୍ୟରୁ ଏଇଭଳି ନୃତ୍ୟ ଗୀତ ଆରମ୍ଭ କରିଥିଲେ ହରେକୃଷ୍ଣ ଏବଂ ପୂର୍ଣ୍ଣମାସୀ। ଏହାପରେ ଜିଲ୍ଲା, ରାଜ୍ୟ ଏବଂ ରାଜ୍ୟ ବାହାରେ ବିଭିନ୍ନ ମଞ୍ଚରେ ଦେଖାଇଥିଲେ ସେମାନଙ୍କ ପ୍ରତିଭା। ସେବେଠାରୁ ଆଉ ପଛକୁ ଫେରିନାହାନ୍ତି ଏହି କଳାକାର ଦମ୍ପତି। କଳା ପାଲଟି ଯାଇଛି ସେମାନଙ୍କ ଜୀବନ ଓ ଜୀବିକା। ସରକାରୀ ଭାବେ ଉଭୟ 1200 ଟଙ୍କା ଲେଖାଏଁ କଳାକାର ଭତ୍ତା ପାଉଛନ୍ତି, ଯାହା ଉଭୟଙ୍କ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଅନ୍ୟ ସରକାରୀ ସୁବିଧା ସହିତ ଜାତୀୟ ସ୍ତରର ଭତ୍ତା ପାଇଁ ଦାବି କରିଛନ୍ତି ଦମ୍ପତି। ସେପଟେ ବିନା ପାରିଶ୍ରମିକରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଥିବାରୁ କଳାକାର ଦମ୍ପତିଙ୍କୁ ସାଧୁବାଦ ଜଣାଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ।
87 88 ସାଲରୁ ଆଜି ପର୍ଯ୍ୟନ୍ତ ଆମେ କଳା ପରିବେଷଣ କରିକରି ଗ୍ରାମାଞ୍ଚଳ, ସହରାଞ୍ଚଳ, ପୁର ପଲ୍ଲୀରେ ଇତ୍ୟାଦି ନାନା ପ୍ରକାର ଦଣ୍ଡ ନାଚ ଗୀତ ଗାଇକରି ଆମେ ଲୋକଙ୍କୁ ଉତ୍ସାହିତ କରିକରି ଚାଲିଛୁ। ତାରପରେ ସେଥିରେ ଜୀବନ ବି ଆମର ଜୀବିକା ତୁଳଉଛୁ। ନବୀନ ସରକାର ଆମ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେମାନେ 1200 ଟଙ୍କା ଲେଖା କଳାକାର ସହାୟତା ଏଇଟା ଭତ୍ତା ଆମକୁ ଏବେ ଦେଉଛନ୍।
ସଡ଼କ ସୁରକ୍ଷା ବାର୍ତ୍ତା ଦେବାଟା ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। କହିଲି ପରା, ଏ ଧନ ସମସ୍ତଙ୍କର ଧନ ଆଉ ଜୀବନ ଉପରେ ଇଏ ନିର୍ଭର କରୁଛି, ସୁରକ୍ଷା ଉପରେ। ତେଣୁ ସମସ୍ତେ ଏଇ ବାର୍ତ୍ତା ଦେବା ଉଚିତ। ସେ ଖାଲି ସେ କଳାକାର କାହିଁକି ଦେବେ, ଆମେ ସମସ୍ତେ ଦେବା।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।